ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ, ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ମୁଁ ବହୁତ ଦିନ ହେଲାଣି ବଗିଚା ବୁଲିନି, ଚାଲନ୍ତୁ ବଗିଚା ବୁଲିବା। ପ୍ରଥମେ ମୁଁ ଏଇ ଗଛଟିର ଶୁରୁଆତ କରିବି, ମାନେ ଏଇ ଖଡ଼ିକା ସୁନ୍ଦରୀ ଗଛଟା ଦେଖନ୍ତୁ କେତେ ସାରା କଢ଼ ଆସିଲାଣି, ଫୁଲ ଫୁଟିବ। ଆଉ ତାପରେ ଆମର ଏଠି ସବୁ ଏଇ ଦେଖନ୍ତୁ, ଆଉ ଏଠି ଆମର ଏଇ ଗଛଟା ମୋତେ ବହୁତ ଭଲ ଲାଗେ। ଏଇ ଗଛଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଏଠି ଗୋଟେ ସ୍ଥଳପଦ୍ମ ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଆଉ ଟେବୁଲ ଗୋଲାପ ତ ବହୁତ ସୁନ୍ଦର ଲାଗେ ମୋତେ ଟେବୁଲ ଗୋଲାପ। ତାପରେ ଏଠି ଆମର ଦେଖନ୍ତୁ, ଦେଖିପାରୁଥିବେ ଏଠି ଆମର ଫୁଟିଛି ଇଏ ଫୁଲ କି ଦେଖନ୍ତୁ, ହରଗୌରା ଫୁଲ ଫୁଟିଛି। ଦେଖନ୍ତୁ ହରଗୌରା ଫୁଲ ଫୁଟିଛି। ତାପରେ ଆମର ଚମ୍ପା ଫୁଲ ଆଉ ଏବେ ଫୁଟୁନି କାହିଁକି କେଜାଣି। ଏଠି ଦେଖନ୍ତୁ ଗ୍ଲାସ୍ ଜାଡ଼ ଫୁଲ ଦେଖନ୍ତୁ ଫୁଟିଛି, ଦେଖିପାରୁଥିବେ। ମୋତେ ଏଇ ଫୁଲଟା ମୁଁ ଆଣିଥିଲି, ବହୁତ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ ଆପଣମାନେ କି ଫୁଲ ଏଇଟା ଜାଣିଛନ୍ତି କି? ଜୁଇ ଫୁଲ ଏଇଟା, ମାନେ ଜୁଇ ଫୁଲ ବହୁତ ବାସେ, ସନ୍ଧ୍ୟାବେଳେ ଫୁଟେ ବାସେ, କିନ୍ତୁ ଏବେ ଆଉ ତାର ବାସ୍ନା ଗନ୍ଧ କିଛି ବି ନାହିଁ। ଆଉ ଦେଖନ୍ତୁ ଏଇଟା ଦେଖନ୍ତୁ ରେଡ଼୍ କଲର୍ ମନ୍ଦାର। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଫୁଲଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଏଇ ଦେଖନ୍ତୁ, ମୁଁ ବି ତ ଜାଣିନି ଏ ଫୁଲଟା ନାଁ କିସ, ମାଆକୁ ପଚାରିଲେ ଜଣାପଡ଼ିବ ଏ ଫୁଲଟା ନାଁ କିସ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେନା ଗଛରେ କେତେ ସାରା କଢ଼ ଆସିଛି। ଆଜି ସନ୍ଧ୍ୟାବେଳେ ୟାକୁ ସବୁ ଫୁଟିବ ଆଉ ବାସ୍ନା ଏମିତି ହେବ ପୁରା, ମାନେ ଘରଟା ପୁରା ମହକେଇ ଦେବ। ଚାଲନ୍ତୁ ଦେଖିବା ଆଜି ଆମ ଘରକୁ ନୂଆ ଅତିଥି ଆସିଛନ୍ତି। ଚାଲନ୍ତୁ ସେ ଅତିଥିମାନଙ୍କୁ ମୁଁ ଆପଣଙ୍କୁ ଦେଖେ, ଚାଲନ୍ତୁ। ଦେଖନ୍ତୁ ଏଇ ଘରଟା ତାଙ୍କ ପାଇଁ ବନା ହେଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତିନି ଜଣ ଆସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ନୂଆ ଗେଷ୍ଟ, ମାନେ ନୂଆ ଅତିଥି। ଏବେ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛି, ସକାଳୁ ସକାଳୁ କି ରୋଷେଇ କରିବ। ମା ସକାଳୁ ସକାଳୁ ମସଲା ବାଟୁଛୁ କାହିଁକି ଲୋ?
ସ୍କୁଲ ଯିବ ତରକାରୀ ରାନ୍ଧିବି ଖାଇକି।
କି ତରକାରୀ ବନେଇବୁ କି?
ସୋୟାବିନ୍। ଆଜି ମଙ୍ଗଳବାର, କିସ ତରକାରୀ? ସୋୟାବିନ୍।
ସ୍କୁଲର ବି ସୋୟାବିନ୍, ଏଠି ବି ସୋୟାବିନ୍।
ସୋୟାବିନ୍ଟା ବେଶୀ ପ୍ରୋଟିନ୍ ତ, ସେଇଥିପାଇଁ ଦିଆ।
ଦେଖନ୍ତୁ ମୋ ମା ଯେଉଁ ମସଲା ଦେଇକି ଆଳୁ ଭଜା କରିବେ ବୋଲି କହୁଥିଲା, ଦେଖନ୍ତୁ ସେମିତି ଭାଜୁଛି ପୁରା ପିସ୍ ପିସ୍, ମାନେ ଗୋଲ ଗୋଲ ଭାବରେ ପିସ୍ ପିସ୍ କରି ଭାଜୁଛି। ଜଲ୍ଦି ଜଲ୍ଦି ଭାଜ। ମା, ସୋୟାବିନ୍ ବଡ଼ି ତରକାରୀ କରିସାରିଲୁଣି କି? ଦେଖେ, ହଁ ତରକାରୀଟା ପୁରା ଇଏ ହେଇଛି। ଆଉ
ରେଡ଼ି।
ମା ଆମର ଏଠି ଶାଗ କାଟୁଛି, ଦେଖିପାରୁଥିବେ କୋଲାରେ। ଏ କି ଶାଗ ଯଦି ମା? ଛୁଚୁନି ଶାଗ ନା? ଦେଖନ୍ତୁ ଏଇ ଛୁଚୁନି ଶାଗ, ଆଜି ଛୁଚୁନି ଶାଗ ହେବ। 9ଟା ହେଲାଣି, କେତେବେଳେ କେଜାଣି ଖାଇତେ ଦିଆଯିବ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଖାଇବାକୁ ବସିଲେ କାହ୍ନୁ ଆମ। ଏଇଠି ଦେଖନ୍ତୁ ଭାତ, ତା ସହିତ ଏଠି ସୋୟାବିନ୍ ବଡ଼ି ତରକାରୀ, ତା ସହିତ ଏଠି ଆମର ମସଲା ଆଳୁ ଆଉ ବାଇଗଣ ଭଜା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
କାନ ଖାଇସାରିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ମାଣ୍ଡିଆରେ କେମିତି ପାଣି ବାହାରୁଛି, ଏତେ ମାନେ ଇଏ ପାଣି, ଅପରିଷ୍କାର ପାଣି।
ଲୋ ମା, ଏଇଗା କିସ ଲୋ କଳା କଳା ସୋରିଷ ରଙ୍ଗ ଏଇଗା କିସ ଧୋଉଛୁ?
ସେଇଆ ପରା ମାଣ୍ଡିଆ। ତୁ ଖାଇବୁ ନା ମାଣ୍ଡିଆ ପିଠା କନେ? ହଁ ଲୋ, ବଢ଼ିଆ ଲାଗିବ। ମାଣ୍ଡିଆ ପେଟ ପାଇଁ ପୁରା ଭଲ, ସେଇଥିପାଇଁ ଏଇ କଣ୍ଟ୍ରୋଲରେ ଦେଉଛୁ ନା। ଆକୁ ମୁଁ ଗୁଡ଼ି ଛଣା ଦେଇକି ଭଲ ରଙ୍ଗ କରିକି ହେଲା ତାକୁ କୁଟିଦେମି, ଗୁଡ଼ି ଛଣା ଦେଇକି ଶୁକେଇଦେମି। କେତେ କାଳିଆ ପାଣି ଦେଖୁନ ବାହାରୁଛି। ଆକୁ କୁଟିକି ପିଠା କରିଦେମି, ନହେଲେ ରୁଟି କରିଦେମି, ହେଲା ଖାଇବୁ।
ରୁଟି ବି ହୁଏ?
ହଁ, ରୁଟି ପିଠା ନହେଲେ କେକ୍ ଭଳିଆ ପିସ୍ ପିସ୍ କାଟିଦେମି, କାଜୁ କିସମିସ୍ ପକେଇକିରି ତାକୁ ପିସ୍ ପିସ୍ କରିନେ ଖାଇଦେବ, ହେଲା।
ହଁ।
ଖାଆନ୍ତି ପରା ମାଣ୍ଡିଆ ଲଡ଼ୁ, ସ୍କୁଲରେ ଦଉନାହାନ୍ତି କି ମାଣ୍ଡିଆ ଲଡ଼ୁ?
ହଁ।
ହଁ, ସେଇଥିପାଇଁ ତ ଦିଆ ହେଉଛି ନା। ମୁଁ ବି ତିଆରି କରିଦେମି ଘରେ, ହେଲା ଖାଇବ, ହେଲା।
ହଁ।
ନାନୀ ରେଡ଼ି ହେଇସାରିଲାଣି?
ନା, ରେଡ଼ି ହଉଛି।
ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମାଙ୍କଡ଼ ଯଦି ଘରେ ପଶିକି ଖାଇବ ତାହେଲେ କ'ଣ କରିବ? ଦେଖନ୍ତୁ ଏ ଘର ରୁମ୍ଟା ଦେଖନ୍ତୁ, ଏ ରୁମ୍ରେ ପଶିକି ଏମିତି ଖାଇଛି ମାଙ୍କଡ଼ ପଣସ। ଦେଖନ୍ତୁ ଏମିତି କବାଟ ମେଲା କରିକି ଖୋଲିକି ଯାଇକି ଏମିତି ଖାଇଛି ପଣସ। କ'ଣ କରିବ ଏ ମାଙ୍କଡ଼କୁ? ଘର ଭିତରେ ପଶିକି ଖାଉଛନ୍ତି, କ'ଣ କରାଯିବ? ଏ ମାଙ୍କଡ଼ ଗଛରେ ଯାହା ବି ହେଇଥିଲା କିଛି ରଖୁନାହାନ୍ତି, ସବୁ ଖାଇଲେ। ତାପରେ ଏ ପଣସକୁ ଖାଇକି ସଫା କରୁଛନ୍ତି। ଏ ପଣସଟି ତ ପାଚି ଯାଇଛି, ଏ ପଣସଟି ନେଇଯିବା। ପାଚି ଯାଇଛି ପଣସ ଗୁଡ଼ା ନ ଖାଇକି କଞ୍ଚା ପଣସକୁ ଟାଣି ନେଇକି ଘୋଷାରିକି ଖାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଣ୍ଡିଆ ଧୋଇକି ଶୁଖେଇଛି, ବାଲି ଛଣା ଦେଇଛି, ବହୁତ ବାଲି ଥିଲା। ମଞ୍ଜା କାଟିଛ କି? ଦିଅ, ତମେ ଦେଖନି ସେ ମଞ୍ଜା ଭାଙ୍ଗି ଟିକେ ଏଞ୍ଚାରିକି। କେଇଠି ବୁଢ଼ା ବୁଢ଼ା ମଞ୍ଜା ବୁଢ଼ା ହୁଏ କି? ହୋଇଯାଏ। ନାଇଁ, ବଢ଼ିଆ ହେଇଛି ମଞ୍ଜା ଜିନିଷ, ଯାହା ବି ହଉ ଖାଇ।
ମୁଁ କାଟିକି ଦେଖିନି।
କି ହେଇଛି ନା ଆଉ ଟିକେ ନହେଲେ ପବନ ବାଜୁ। ପ୍ରବଳ ମେଘ ବି ଆଇଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଧୋଇକି ଶୁଖେଇଥିଲି ମାଣ୍ଡିଆ, ଶୁଖି ନାହିଁ ଭଲସେ, କିନ୍ତୁ ମେଘଟା ପ୍ରବଳ ମାତ୍ରାରେ ଆସିଲାଣି। ଏଇଠି ମୁଁ କାଠ ଦୁଇଟା ଶୁଖେଇଛି ଫ୍ରେଣ୍ଡସ୍ ମାନେ, ନେଇଯିବି କାଠ ଗୁଡ଼ା, ନହେଲେ ଓଦା ହେଇଯିବ। ବର୍ଷା ପ୍ରବଳ ମାତ୍ରାରେ ଆଇଲାଣି, ଜାଳିବା ପାଇଁ ମୁଁ ହିଁ ହଇରାଣ ହେବି ନା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତିକି କପଡ଼ା ଆଜି ମୁଁ ସଫା କରିକି ସବୁ ପକେଇଛି କପଡ଼ା। ଦେଖିଲା ବେଳକୁ ବର୍ଷା ଆଇଲାଣି। କପଡ଼ା ଯାହା ହାଲକା ଫୁଲକା ଟିକେ ପବନ ବାଜିଛି, କିନ୍ତୁ ଶୁଖି ନାହିଁ। ଆଉ ଜେଜେମାକୁ ଦେବୁ।
ଆଜି ଡାଲି ବନେଇବି ନା କିସ ମା?
दाल बनाएंगे और चकलू पीठा बनाएंगे। अरे।
ଏ ବା କାନୁ।
ତା ସହିତ ମା ଏଠି କ୍ଷୀର ଦେଇଛି ମା ଜେଜେମାକୁ।
ଜେଜେମାକୁ ଦେଇଦେବୁ, ନେଇଯା ମିଠା ମିଠା ପିଠା।
ମିଠା ପିଠା ଆଉ କିସ ମା, କ୍ଷୀର।
ମିଠା କ୍ଷୀର ପିଠାଟା ଦେଇଆନି।
ମିଠା ପିଠା କ୍ଷୀରି ପିଠା ମିଠା କ୍ଷୀରି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ରୂପା ବ୍ରେସଲେଟ୍ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣ ଏଇଟା ରୂପା ନୁହେଁ।
ସେଟା ରୂପା ନୁହେଁ।
ଆପଣମାନେ ଭାବୁଥିବେ ଏଇଟା ରୂପା, କିନ୍ତୁ ଏଇଟା ରୂପା ନୁହେଁ, ଏଇଟା ହେଉଛି Imitation ଆଣିଛି।
Imitation.
ଏଇଟା ମୋ ଡାହାଣ ହାତରେ ମୁଁ କେବେଳେ ଚୁଡ଼ି ପିନ୍ଧେନି ତ, ସେଇଥିପାଇଁ ମୋ ମା ନେଇ ଆସିଛି ଏଇଟା। ଦେଖିପାରୁଥିବେ, ଡିଜାଇନଟା ବହୁତ ଭଲ ହେଇଛି।
କାନକୁ ନେଇ।
ପାପା।
ଯା ଯା କାହ୍ନୁ, ଦେଇଦେବୁ ଯା। ମାନେ ଏଠି ହେଉଛି ଜେଜେମାକୁ ଦେଇଦେଲା।